ଐତିହାସିକ ରୂପାନ୍ତରର ଶ୍ରେଷ୍ଠ ପ୍ରତୀକ ଆସନ୍ତାକାଲି ସମ୍ବଲପୁର ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଖିବ ଆସ୍ଥା ଏବଂ ବିଶ୍ୱାସର ପୀଠ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରିତ ରୂପ। ଏଥିପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଏକ ଭବ୍ୟ ରୂପରେ ସଜାଯାଇଛି। 40 ଏକର ପରିମିତ ସ୍ଥାନରେ ହୋଇଛି ମା ସମଲେଶ୍ୱରୀଙ୍କ ଭବ୍ୟ ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ପରିସର ଦେଖିଲେ ଲାଗୁଛି ଯେମିତି ରାଜ୍ୟ ବାହାରର କୌଣସି ସ୍ଥାନ କିମ୍ବା ଉତ୍ତର ଭାରତର କୌଣସି ରାଜପ୍ରସାଦ। ଆଜି ଭବ୍ୟ କଳସ ଯାତ୍ରାର ଆୟୋଜନ କରାଯାଇଛି। ମହାନଦୀ ଘାଟରୁ 1100 ମହିଳା ପୂର୍ଣ୍ଣ କଳସ ନେଇ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଯାଉଛନ୍ତି। ମନ୍ଦିରରେ କଳସ ଯାତ୍ରା ପହଞ୍ଚିବା ପରେ ଅଧିବାସୀ ରୀତିନୀତି ଅନୁଷ୍ଠିତ ହେବ। ପୁରା ଯଜ୍ଞ ମଣ୍ଡପକୁ ସମ୍ବଲପୁରୀ ଡିଜାଇନରେ ସଜାଯାଇଥିବା ବେଳେ ମନ୍ଦିର ପରିସରକୁ ଫୁଲମାଳରେ ସଜାଯାଇଛି। ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ହୋମ ଯଜ୍ଞ ଅନୁଷ୍ଠିତ ହେବ। ମାଙ୍କ ନିକଟରେ ଏକାଥରକେ 5000 ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲିକୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରରେ 35 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର ମୁତୟନ ହୋଇଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? କାହିଁକିନା ଆସନ୍ତାକାଲି ଲୋକାର୍ପଣ ଉତ୍ସବ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି, ବହୁ ପ୍ରତୀକ୍ଷାର ଅନ୍ତ ହେବ ଆଜି, ସେଥିପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଦେଖିବେ କଳସ ଶୋଭାଯାତ୍ରା ଆସି ପହଞ୍ଚି ସାରିଛି ମା ସମଲେଶ୍ୱରୀଙ୍କ ପୀଠରେ। ଏବଂ ଏସବୁ ଯଦି ଆପଣ 1100 ମହିଳାଙ୍କର କଳସ ଶୋଭାଯାତ୍ରା ପାଇଁ ଆୟୋଜନ କରାଯାଇଥିଲା, 3000 ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହେଇଥିଲେ। ବିରାଟ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରି ମାଙ୍କ ପୀଠରେ ପହଞ୍ଚିଲା। ଆମ ସହିତ ସଞ୍ଜୟ ବାବୁ, ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି, ଆଲୋଚନା ସ୍ୱାଗତ କରିବା। କ'ଣ କହିବେ, ବିଶାଳ ଶୋଭାଯାତ୍ରାରେ ଆପଣ ମା ମାନଙ୍କୁ ନେଇକି ଆସିଲେ, ମାଙ୍କର ଭବ୍ୟ ଯୋଉ କାର୍ଯ୍ୟକ୍ରମରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସାମିଲ?
ମୁଁ ନିଶ୍ଚିତ ଭାବରେ ଟ୍ରଷ୍ଟ ବୋର୍ଡ ତରଫରୁ ମା ମାନଙ୍କୁ ଏବଂ ଶକ୍ତି ବାହିନୀକୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଆଜି ଏଇଭଳି ଏତେ ସଂଖ୍ୟାରେ ଉତ୍ସାହିତ ହେଇକରି ସବୁ ମା ମାନେ ଆସିକରି ଯୋଗଦାନ କଲେ, ମାଙ୍କ କାର୍ଯ୍ୟରେ ସାମିଲ ହେଲେ। ସେଥିପାଇଁ ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏଇଟା ସ୍ୱାଭାବିକ ଥିଲା, ଆମେ ନିଶ୍ଚିତ ଭାବରେ ଆଶା କରୁଥିଲୁ ଯେ ବହୁ ସଂଖ୍ୟାରେ ମା ମାନଙ୍କର ସାମିଲ ହେବାର, ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି। ଏବଂ ଏବେ ବି ବହୁତ ମା ମାନେ ଅଛନ୍ତି ଯେଉଁମାନଙ୍କୁ ଆମେ କଳସ ଯୋଗାଇ ପାରିଲୁ ନାହିଁ, ସେମାନେ ମନ ଦୁଃଖ କରୁଛନ୍ତି। କାହିଁକି ନା ଯୋଉ ପ୍ରକାରର ଆୟୋଜନ କରାଯାଇଥିଲା, ଆମେ ଅଧିକା ଆୟୋଜନ କରିଥିଲୁ ବୋଲି ମ୍ୟାନେଜ ହେଲା ଜିନିଷ, କିନ୍ତୁ ତଥାପି ବହୁ ସଂଖ୍ୟାରେ ମା ମାନେ ସେ ସାମିଲ ହେଇଥିଲେ। ଏବଂ ମୁଁ ତ ଭାବୁଛି 4000ରୁ ଉର୍ଦ୍ଧ୍ୱ ମା ମାନେ ସାମିଲ ହେଇଥିଲେ। ଏବଂ ଏଇ ଯୋଉ ମହାନ କାର୍ଯ୍ୟ, ମା ସମଲେଶ୍ୱରୀଙ୍କ ପୀଠର ଯୋଉ ନବୀକରଣ ହେଇଛି, ଯୋଉ ରୂପାନ୍ତରୀକରଣ ହେଇଛି, ଏଇ ମହାନ କାର୍ଯ୍ୟରେ ସମସ୍ତଙ୍କର ଯୋଗଦାନ କରିବା, ପ୍ରତ୍ୟେକଟି ଭକ୍ତର ଅବଦାନ ରହିବାର ଆବଶ୍ୟକତା ଅଛି, ସହଯୋଗ ରହିବାର ଆବଶ୍ୟକତା ଅଛି। ଏବଂ ଆଜି ତାହା ମା ମାନେ ପ୍ରମାଣ କରି ଦେଖେଇଛନ୍ତି। ପାଖାପାଖି 2.5 କିଲୋମିଟର ରାସ୍ତା ଖାଲି ପାଦରେ ଚାଲିକିରି କଳସ ମୁଣ୍ଡେଇକିରି ଆସିକିରି ଏଠି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ଖୁସିର କଥା। ଦେଖନ୍ତୁ, ଆଜି କଳସ ଆସିକିରି ସଂସ୍ଥାପିତ ହେଇଗଲାଣି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କଳସ ସଂସ୍ଥାପିତ ହେଇଛି। କଳସ ସଂସ୍ଥାପନା ପରେ ଯୋଉ ଅଧିବାସ କାର୍ଯ୍ୟକ୍ରମ ପଣ୍ଡିତମାନେ ତୁଲଉଛନ୍ତି। ଅଧିବାସ କାର୍ଯ୍ୟକ୍ରମ ସରିଲା ପରେ ଆଜିର କାର୍ଯ୍ୟକ୍ରମ ସରିବ। କାଲି ସକାଳ 8:30 ସମୟରୁ ଚଣ୍ଡୀପାଠ ଏବଂ ହୋମ ଯଜ୍ଞରେ ସମ୍ପୂର୍ଣ୍ଣ ସମଲେଶ୍ୱରୀ ମନ୍ଦିର ପୀଠ ଏବଂ ଯୋଉ ପରିକ୍ରମା ଅଞ୍ଚଳ ପ୍ରକମ୍ପିତ ହେବ, ଗୁଞ୍ଜରିତ ହେବ ଏବଂ ବେଦ ମନ୍ତ୍ର ପାଠରେ ଚଣ୍ଡୀଙ୍କର ଯଜ୍ଞରେ ଏ ଅଞ୍ଚଳ ଶୁଦ୍ଧିକରଣ ହେବ ଏବଂ ପବିତ୍ର ବାତାବରଣ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ 12:30 ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଶୁଭ କରକମଳରେ କାଲି ଏଇ ସୁନ୍ଦର ବହୁତ ବଢିଆ ଭବ୍ୟ ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲା ପରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ। ତାପରେ ବାବା ଭୈରବନାଥଙ୍କ ପାଖରେ ମୁଣ୍ଡିଆ ମାରିକିରି ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଫଳକ ରହିଛି ଏଇ ପ୍ରକଳ୍ପର, ତାକୁ ଅନାବରଣ କରିବେ, ଲୋକାର୍ପଣ କରିବେ। ତାପରେ ଯଜ୍ଞସ୍ଥଳୀରେ ସାମିଲ ହେବେ ଏବଂ ଯଜ୍ଞସ୍ଥଳୀରେ ସାମିଲ ହେଇକରି ପ୍ରଭୁଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ
କରିବେ। ଆପଣ ଟିକେ ଅପେକ୍ଷା କରିବା, ଆମ ମା ମାନଙ୍କ ସହିତ ଆଲୋଚନା କରିବା। ଏତେ ସଂଖ୍ୟାରେ ଆସି ସାମିଲ ହେଲେ, କହିବେ ସ୍ୱତଃସ୍ଫୂର୍ତ୍ତ ଭାବେ ମାଙ୍କ କାର୍ଯ୍ୟ ପାଇଁ ସାମିଲ ହେଇଛନ୍ତି।
ଆଜ୍ଞା, ମାନେ ମୁଁ ତ କହିବି ମା ମାନେ ହିଁ ଏଇଟାକୁ ଅପେକ୍ଷା କରିଥିଲେ, କେମିତି ଏମିତି ଆମର ନୂତନ ଭାବରେ ପୁଣି ମା ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। କାଲି ଆମର ଲୋକାର୍ପଣ ଅଛି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ମୁଁ ବିଶେଷ କରି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
200 କୋଟି ଟଙ୍କାରେ ଏଇ ଯୋଉ ପ୍ରକଳ୍ପ ସେ ଦେଇଛନ୍ତି ଆଉ ମାକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ବୋଧେ ସୁନ୍ଦର ଦୁଲ୍ହନ ଭଳିଆ ସଜେଇ ହେଇଯାଇଛି ଆମର ସମ୍ବଲପୁର ସହର। ତେଣୁ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବହୁତ ବହୁତ ଆଶୀର୍ବାଦ ନେବା ପାଇଁ ଆଜି ମା ମାନେ ଏଇଠି ଏକତ୍ରିତ ହେଇଛନ୍ତି। କାଲି ଆମର ସନ୍ଧ୍ୟାବେଳେ ମଧ୍ୟ ହଜାର ହଜାର ସଂଖ୍ୟାରେ ମା ମାନେ ଆମର ମହାଆଳତୀ ହବ, ହଜାର ହଜାର ସଂଖ୍ୟାରେ ମା ମାନେ ଏଇଠି ଆସି ଉପସ୍ଥିତ ରହିବେ।
କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଆମେ କଳସ ଯାତ୍ରାରେ ସାମିଲ ହେଲୁ।
କିଛି କଷ୍ଟ ଲାଗିଲାନି?
କିଛି କଷ୍ଟ ନାହିଁ, କିଛି କଷ୍ଟ ନାହିଁ। ଆମେ କେମିତି ଆସିକି ମାଙ୍କ ଦରବାରରେ ଆମେ କେମିତି ପହଞ୍ଚିଲୁ, ଆମେ ବି ନିଜେ ଆମେ ଜାଣିପାରିଲୁନି। ବହୁତ ଖୁସି ଆମେ।
କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ବହୁତ ଦିନର ଅପେକ୍ଷା ଆଜି ପୂରଣ ହେଲା। ଖାଲି ପାଦରେ ବି ଆସିଛୁ, ଉପାସ କରିକିରି ଆସିଛୁ, ମାଙ୍କର ଆଶୀର୍ବାଦ ମିଳିବ ବୋଲି। ନିଶ୍ଚୟ ମାଙ୍କ ଆଶୀର୍ବାଦ ମିଳିବ।
କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆମେ। ଆଉ ଖାଲି ପାଦରେ ଆମେ ଚାଲି ଚାଲି ଆସିଛୁ, ହେଲେ ବି ସେ କଷ୍ଟଟା ଆମକୁ ଜଣା ପଡୁନି। ବହୁତ ଖୁସି ଲାଗୁଛି, ଆମେ ଏଇ କଳସ ଶୋଭାଯାତ୍ରାରେ ସାମିଲ ହେଇପାରିଛୁ।
କିଛି କଷ୍ଟ ଲାଗିଲାନି?
ନାଇଁ, କିଛି କଷ୍ଟ ଲାଗିନି। ବହୁତ ଖୁସିରେ ଆମେ ପହଞ୍ଚିଲୁ ଆଉ ବହୁତ ଭଲ ଲାଗିଲା।
କଣ କହିବେ, କେତେ ଖୁସି?
ବହୁତ ଖୁସି ଲାଗିଲା। ମା ସମଲେଇଙ୍କ ଜୟ ହଉ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ମାନେ ସମ୍ବଲପୁର ଲାଗି, ସମଲେଇ ମନ୍ଦିର ଲାଗି ଏତେ କରିଛନ୍।
କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଧନ୍ୟବାଦ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଧନ୍ୟବାଦ ଦେଲେ ବି କମ, ବହୁତ କମ।
ଧନ୍ୟବାଦ ଦବୁ।
ଆମେ ମାନେ ଶବ୍ଦ ନାହିଁ, ଆମେ ଶବ୍ଦ ନାହିଁ ଧନ୍ୟବାଦ ଦେବାକୁ। ବହୁତ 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 ଅଶେଷ ଧନ୍ୟବାଦ, କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କେତେ ଧନ୍ୟବାଦ ମାନେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାଙ୍କର ଇଚ୍ଛା ଥିଲା ତାଙ୍କର ଏତେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, କେହି କେବେ ଚିନ୍ତା କରିନଥିଲେ ମାଙ୍କ ପାଇଁ ଏତେ ଉନ୍ନତି କରିବା ପାଇଁ। ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ, ଯୋଉ ମାଙ୍କର ଆଜି ଆଶୀର୍ବାଦରେ ଆଜି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ। ଆଉ ଆଜି ଆମ ଭକ୍ତମାନଙ୍କୁ ସେ କେମିତି ସୁବିଧାରେ ଦର୍ଶନ କରିପାରିବେ, ଆସିକିରି ଭଲ ଭାବରେ ଭୋଗ ଖାଇପାରିବେ ଆଉ ସବୁ ଦର୍ଶନ କରିକିରି ଯାଇପାରିବେ, ତାର ଯୋଉ ସୁବିଧା କରିଦେଇଛନ୍ତି, ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ମା ମାନଙ୍କ ତରଫରୁ କୋଟି କୋଟି ଧନ୍ୟବାଦ। ଆଉ ମାଙ୍କ ସବୁବେଳେ ଆଶୀର୍ବାଦ ଥାଉ, ଆଶୀର୍ବାଦ ଥାଉ। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ କୁଶଳରେ ରୁହନ୍ତୁ ଆଉ ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ। ଏଇଟା ହିଁ ଭଗବାନ ମାଙ୍କ ପାଖରେ।
ବିଲକୁଲ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଗତି ହୋଇଛି ବା ସମଲେଇ ମନ୍ଦିର ଯେଉଁଭଳି ଭାବରେ ନବକଳେବର ବା ରୂପ ପାଇଛି, ତାକୁ ନେଇ ସମସ୍ତଙ୍କର ଖୁସି ସେମାନେ ଜାହିର କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଆସନ୍ତାକାଲି ଯେତେବେଳେ ଲୋକାର୍ପଣ ଉତ୍ସବ ରହିଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବିସ୍ତୃତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।